ଧନୁକୁ ଧରିକିରି କାଳାନ୍ତକ ରୂପ ଧରିକିରି ଭୟଙ୍କର ତେଜ ପ୍ରକଟ କରି ସୁଗ୍ରୀବଙ୍କର ବ୍ୟତିକ୍ରମତାରେ ବ୍ୟଥିତ ଲକ୍ଷ୍ମଣ ଭାଇଙ୍କୁ ସବୁଦିନ ବୁଝାଉଛନ୍ତି, ଏତେ ବ୍ୟସ୍ତତା ଭିତରେ ଅଛନ୍ତି, ତେବେ ବି ନିଷ୍ପତ୍ତି ଅନୁଯାୟୀ ସେ ସତ୍ତା ଖୋଜିବାର ବ୍ୟବସ୍ଥା କଲା ନାହିଁ। ଚତୁର୍ମାସିଆ ଅତିକ୍ରମ କରିକି ଯାଇ ବହୁତ ଦିନ ହେଇଗଲାଣି, ତେବେ ବି ସେ ଚିନ୍ତା କରୁନାହିଁ। ଏଇ କାରଣ ନେଇ ଲକ୍ଷ୍ମଣ ମଧ୍ୟ ଖୁବ୍ ବ୍ୟସ୍ତିତ, ଦୁଃଖିତ, ବିଚଳିତ ଥିଲେ। ଯେମିତି ଭାଇଙ୍କ ଆଜ୍ଞା ପାଇଛନ୍ତି, ସାଙ୍ଗେ ସାଙ୍ଗେ ସେଇ ଧନଟାକୁ କାନ୍ଧରେ ପକେଇକି ବିକ୍ରମ ତେଜ ପ୍ରକାଶ କରି ଯାଇ ପହଞ୍ଚିଗଲେ କିଷ୍କିନ୍ଦା ରାଜ ଦରବାର ପାଖରେ। ଯେତେବେଳେ ପହଞ୍ଚି ଗଲେ, ସେତେବେଳେ ଦେଖୁଛନ୍ତି ଲକ୍ଷ୍ମଣକୁ ଯେତେ ଲୋକ ଦେଖିଲେ, ଯୋଉ ତେଜରେ ଯାଉଛନ୍ତି ଲକ୍ଷ୍ମଣ, ପ୍ରଚଣ୍ଡ ରୌଦ୍ର ତେଜତା ଭିତରେ ପଥ ଅତିକ୍ରମ କରି କିଷ୍କିନ୍ଦା ରାଜଧାନୀ ଭିତରେ ଯେତେବେଳେ ପହଞ୍ଚି ଗଲେ, କିଷ୍କିନ୍ଦା ରାଜଧାନୀର ଦ୍ୱାର ଦେଶରେ ଉପସ୍ଥିତ ହେଇକରି କିଷ୍କିନ୍ଦାର ଅପୂର୍ବ ଶୋଭା ଦର୍ଶନ କରୁଛନ୍ତି। ବିବିଧ ପତାକା ରାଜି ସୁଶୋଭିତ କିଷ୍କିନ୍ଦାର ରାଜଧାନୀ ଅତି ସୁନ୍ଦର ଦେଖାଯାଉଥିଲା। ଯଦି ବା ସେ ଅରଣ୍ୟ ସଂକୁଳ ଅଞ୍ଚଳ, ଯଦି ବା ସେଇଟା ଜଙ୍ଗଲମୟ ରାଜ୍ୟ, ଯଦି ବା ଗୁମ୍ଫା ଭିତରେ ସେ ମନୁଷ୍ୟମାନେ ବାସ କରୁଥିଲେ, ତଥାପି ସିଏ ତାଙ୍କର ସେଇ ଗୁମ୍ଫା ଗୃହକୁ ଅତ୍ୟନ୍ତ ସୁନ୍ଦର ଦ୍ୱାରା ସୁଶୋଭିତ କରିଥିଲେ। ସମସ୍ତେ ପତାକା ଲଗେଇଥିଲେ, ରାଜଧାନୀର ମର୍ଯ୍ୟାଦା ରଖିଥିଲେ, ଅପୂର୍ବ ଦେଖାଯାଉଥିଲା ବାଳିର ରାଜଧାନୀ କିଷ୍କିନ୍ଦା। ସେଇଠି ଲକ୍ଷ୍ମଣ ଯାଇକରି ପହଞ୍ଚିଗଲେ, ରୁଦ୍ର ତେଜ ନେଇକରି ପହଞ୍ଚି ଯାଇକରି କିଷ୍କିନ୍ଦାର ଶୋଭାକୁ ଉପଭୋଗ କରିବା ବିଷୟରେ ତାଙ୍କର ଚିନ୍ତା ନାହିଁ। କାରଣ ଗୋଟିଏ ଚିନ୍ତା ଅଛି ଯେ କାହିଁକି ବ୍ୟତିକ୍ରମ କଲା ସୁଗ୍ରୀବ। ଏଇ ଚିନ୍ତା ଭିତରେ ଲକ୍ଷ୍ମଣ ଯାଇକରି କିଷ୍କିନ୍ଦାର ରାଜଧାନୀ ସମ୍ମୁଖରେ ଉପସ୍ଥିତ ହେଇଗଲେ। ଜୟ ଜଗନ୍ନାଥ ସ୍ୱାମୀ।